ବିନିକା ରେଞ୍ଜରେ ଜଙ୍ଗଲୀ ହାତୀଙ୍କ ଆତଙ୍କ। ଦୀର୍ଘ 15 ଦିନ ହେବ ବିନିକା ଅଞ୍ଚଳରେ ହାତୀ ଉପଦ୍ରବ ଚଳାଇଛନ୍ତି। ସିନ୍ଦୁରପୁର ଓ ବାଙ୍କିଗିଡି ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସେଲେଡ଼ି, ମହାଦେବପାଳି, ଗରିଆପାଳି, କର୍ତ୍ତଙ୍ଗ ଗାଁର ଚାଷ ଜମିରେ ଫସଲ ନଷ୍ଟ କରିଛନ୍ତି। ଫସଲ ନଷ୍ଟ ହେବାରୁ ଚାଷୀ ଚିନ୍ତାରେ ରହିଛି। ସୁବର୍ଣ୍ଣପୁର ଜିଲ୍ଲା କର୍ତ୍ତଙ୍ଗ ଗାଁର ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଦୀର୍ଘ 15 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜ ଅଞ୍ଚଳରେ ଜଙ୍ଗଲୀ ହାତୀପଲଙ୍କ ଉପଦ୍ରବ ଥମିବାର ନାଁ ଧରୁନଥିବା ବେଳେ ପ୍ରତ୍ୟେକ ଦିନ ଉଲୁଣ୍ଡା ରେଞ୍ଜ ଅଞ୍ଚଳରୁ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ରେଞ୍ଜ ଅଞ୍ଚଳକୁ ଜଙ୍ଗଲୀ ହାତୀପଲ ଆସି ଚାଷୀର ସୁନାର ଫସଲକୁ ଉଜାଡ଼ି ଦେଉଛନ୍ତି। ଆଉ ସେହି ଚାଷୀମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଏବେ ଗ୍ରାଉଣ୍ଡ ଜିରୋରେ ଆମେ ଚାଷ ଜମି ଉପରେ ଅଛୁ। ଆଉ ଏବେ ଆମେ ଅଛୁ ବିନିକା ବ୍ଲକର କର୍ତ୍ତଙ୍ଗ ଗାଁର ଚାଷୀମାନଙ୍କ ସହ। ଚାଲନ୍ତୁ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ଆଜ୍ଞା, ମୁଇଁ 5 ଏକର ଚାଷ କରିଥିଲି। ବର୍ତ୍ତମାନ ମୋର 2 ଏକର ଭିତରେ ପୁରା ହାତୀ ଇଆଡ଼େ ସିଆଡ଼େ ହେରି ଓଲଟି ପୁଲଟି କରି ସବୁ କ୍ଷୟ କ୍ଷତି ସବୁ କରିଦେଇଛନ୍। ଆର୍ 15 ଦିନ ହେଲାନ ଆଜ୍ଞା, ଆସୁଛନ୍ ଡେଲି, ସବୁଦିନ ବେଲବୁଡ଼ାକେ ଆସୁଛନ୍ ଆର୍ ରାତି ଘୋଡ଼େ ଫେର୍ ସକାଳୁ ଉଲୁଣ୍ଡା ଆଡ଼େ ପଲଉଛନ୍ ହାତୀ। ଆର୍ ମୁଇଁ ଚାଷ ଆଜ୍ଞା ବହୁତ ଲୋନ୍ ବାଡ଼ି ଆନିକରି ମୁଇଁ ଚାଷ କରିଥିଲି। ଆର୍ କେମିତି ସେଟା ସୁଝମି ଯେ ମୋର ହେଦେ ମୋର ବହୁତ ଚିନ୍ତାରେ ମୁଇଁ ପଡ଼ିଲେ।
ଆଜ୍ଞା, ମୋର ଯେତ୍କି ଜମିନ କ୍ଷତି କରିଦେଇଛନ୍, ମୁଇଁ ଇହାଦେ ଆଜ୍ଞା କାନ୍ଦୁଛେଁ। ମୋର୍ ଶରୀର ଭଲ୍ ନାଇଁନ ଆଜ୍ଞା, ମୁଇଁ ବିଷ୍ କି ଖାଇ ମରିଯିବି, ବୁଝିଲେ ଆଜ୍ଞା। ମୁଇଁ କ୍ୟା କର୍ମି, କାଣା କର୍ମି, କାଣା ନାଇଁ, ମୁଇଁ ଛୁଆ ପୁତା କେନ୍ ସକଲିମି ବୋଲି ମୁଇଁ ଚିନ୍ତା କରି ମରିଗଲିନ। ମତେ କାଣା ଦେବେ, କାଣା ନାଇଁ, ମୁଇଁ ଚିନ୍ତାକୁ ବହୁତ ହେଇଗଲିନ। ମୁଇଁ କାଣା କର୍ମି, କାଣା ନାଇଁ, କିଏ ଜାଣିଛି। ଫରେଷ୍ଟ ବାଲା ବି ଆସୁଛନ୍ ବହୁତ ବହୁତ ହାତୀ ଆରେ ଫାଲୁ 15 8 ଦିନ 15 ଦିନ ହେଇ ପଳେଇ ଆସି ସାରିଲେନ, ବହୁତ ବହୁତ କ୍ଷତି କରି ସାରିଲେନ। ମୋର୍ ଏତ୍କି ଜମିନ୍ କେନ୍ତି ମୁଇଁ ସକଲି, ମୋର୍ ଛୁଆ ପିତା ବୋଲି ମୁଇଁ କେନ୍ତି ମୁଇଁ ଚିନ୍ତା କରି ନାଇଁ ପାରବାର୍। ମୁଇଁ ବିଷ ଖାଇବି ମରିଯିବି, ମୋର୍ କିଛି ଜଞ୍ଜଲ ନାଇଁନ କିଛି ଆର୍।
ଚାଷ କେତେ ଏକର କରିଥିଲେ, କେମିତି?
2 ଏକର କରିଥିଲି। 2 ଏକର କରିଥିଲି, ଦାଇକିରି ଆଜ୍ଞା ଗଦେଇଥିଲି ଚୁନ୍ ଧାନ। ପର୍ଛା 2 ଏକର ଖାଇ ଦେଇଛନ୍ ଆର୍ ଧାନ 2-4 ପ୍ୟାକେଟ୍ ହେବା ବୋଲେ କେନ୍ତିକି ଲାଗ ବରମସ ସୁଝମି? 20,000 ଟଙ୍କା ଲାଗ କରିଥିଲି, କେନ୍ତିକି ଲାଗ ସୁଝମି ଯେ ମୁଇଁ ଚିନ୍ତାରେ ରହିଲିନ ଆଜ୍ଞା। ଦେଖୁନ୍, ସରକାର କେନ୍ତି କେନ୍ତି କରି ମୋତେ ଟିକେ ସହଯୋଗ କରିବେ।
ହଁ, ଯାହା କହୁଥିଲେ ଠିକ୍। ଚାଷ ଅମଲ ହେଇ ଆସୁଥିବା ବେଲେ କେତେବେଳେ ଚାଷ ଜମିକୁ ହାତୀ ପଲ ଆସି ନଷ୍ଟ କରିଦେଇଥିବା ବେଳେ ଆଉ କେତେ ଜାଗାରେ ସ୍ଥାନରେ ହାତୀ ପଲ ଚୂନ ଧାନକୁ ମଧ୍ୟ ନଷ୍ଟ କରିଦେଇଛନ୍ତି।
ଆଜ୍ଞା, ମୁଖ୍ୟତଃ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଯେନ୍ ଆଉଛନ୍, ହାତୀ ଖେତ୍କେ ପହଞ୍ଚି ସାରିଲା ପରେ ସେମାନେ ପହଞ୍ଚୁଛନ୍। ଆର୍ ଯଦି ତାମାନେ ସେମାନେ ଆଗରୁ ବେଲବୁଡ଼ ଠାନୁ ଆଇତେ ଆର୍ ଯୁଗତେ ଆର୍ ଭଲ ଭାବେ ଯଦି ତାମାନେ ଖେତ୍ତେ ବୋଲେ ହେତା ବୋଲେ, ଆଇବେ ଫଟକରାଟେ ଫୁଟେଇ ଦଉଛନ୍ ଆର୍ ପଲେଇ ଯାଉଛନ୍। ବୋଲେ ତାମାନେ ହାତୀଟା କେନ୍ ଆଡ଼େ ଫେର୍ ଆଗକେ ଯାଉଛନ୍, ଆଗେ ଛେକି ଦଉଛନ୍, ଫେର୍ ଫିରିକିରି ତାମାନେ ଆମର୍ ଗାଁରେ ବହୁତ କ୍ଷୟକ୍ଷତି କରିଛନ୍ ଆଜ୍ଞା। ଆର୍ ଇ ଯେନ୍ ଜଙ୍ଗଲ ବିଭାଗରେ ଯେନ୍ ସେ ଗୁଟେ ଗାଡ଼ିରେ 10ଟା 15ଟା ଲେଖାଁ ରହୁଛନ୍, ସେମାନେ ଆଇଲା ବେଲେ ଇଆଡ଼େ ହାତୀ ଖେତ୍କେ ପହଞ୍ଚି ସାରିଥିବାନ ଆର୍ ସେମାନେ ଆସୁଛନ୍।
ହଁ, ଯାହା କହୁଥିଲେ, ବନ ବିଭାଗ କର୍ମଚାରୀମାନେ ସନ୍ଧ୍ୟା ସମୟରୁ ହାତୀକୁ ଘୋଡ଼ାଇବାରେ ଲାଗି ପଡ଼ିଲେ, ହାତୀ ଘୋଡ଼ାଇବା ପାଇଁ ସଫଳ ହୁଅନ୍ତେ। କିନ୍ତୁ ସନ୍ଧ୍ୟା ସମୟ ହୋଇଗଲା ମାତ୍ରକେ ଜଙ୍ଗଲୀ ହାତୀ ପଲ ଉଲୁଣ୍ଡା ରେଞ୍ଜ ଅଞ୍ଚଳରୁ ଆସି ଚାଷୀର ସୁନାର ଫସଲକୁ ମାଡ଼ି ଦଲି ନଷ୍ଟ କରିଦେଉଥିବାରୁ ଚାଷୀ ମଧ୍ୟ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଲାଣି। ଆଉ ତୁରନ୍ତ ବନ ବିଭାଗ କର୍ମଚାରୀ ଆଉ ସରକାର ପାଖରେ ମଧ୍ୟ ଚାଷୀ ଦାବି କରୁଛି ତା କ୍ଷୟକ୍ଷତି ହୋଇଥିବାର ସବୁକୁ ଆକଳନ କରି କ୍ଷତିପୂରଣ ଦେବା ପାଇଁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା କର୍ତ୍ତଙ୍ଗରୁ ଦଧିବାମନ ନାୟକ, ନ୍ୟୁଜ୍ 7।